ଆସନ୍ତାକାଲି ଶ୍ରୀଜୀଉଙ୍କ ସ୍ନାନଯାତ୍ରା। ଏଥିପାଇଁ ଆଜି ରାତି 1ଟାରୁ ଆରମ୍ଭ ହେବ ପହଣ୍ଡି ବିଜେ। କୋଭିଡ କଟକଣା ପାଇଁ ଏଥର ମଧ୍ୟ ବିନା ଭକ୍ତରେ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେବ। ରାତିରେ ଶ୍ରୀଅଙ୍ଗ ସୁରକ୍ଷା ପାଇଁ ସେନାପଟା ଲାଗି ହେବା ପରେ ରାତି 1ଟାରୁ ଶ୍ରୀଜୀଉଙ୍କ ପହଣ୍ଡି ବିଜେ ପାଇଁ ନୀତି ନିର୍ଘଣ୍ଟ ସ୍ଥିର କରାଯାଇଛି। ଚତୁର୍ଦ୍ଧା ମୂର୍ତ୍ତି ଧାଡ଼ି ପହଣ୍ଡିରେ ସ୍ନାନ ମଣ୍ଡପକୁ ବିଜେ କରିବେ। ଆସନ୍ତାକାଲି ସକାଳୁ ସ୍ନାନବେଦୀରେ ମହାପ୍ରଭୁଙ୍କର ସ୍ନାନଯାତ୍ରା ଓ ଗଜାନନ ବେଶ ଅନୁଷ୍ଠିତ ହେବ। ଅପରାହ୍ନ 5ଟାରେ ବାହୁଡ଼ା ନୀତି ବା ବାହୁଡ଼ା ପହଣ୍ଡି ପରେ 15 ଦିନ ଅଣସର ପିଣ୍ଡିରେ ଆଶ୍ରୟ ନେବେ ମହାପ୍ରଭୁ। ପରମ୍ପରା ଅନୁସାରେ ଦିନ 10:30ରେ ଗଜପତି ମହାରାଜଙ୍କ ଦ୍ୱାରା ଛେରା ପହଁରା ନୀତି ଅନୁଷ୍ଠିତ ହେବା କଥା। ଏହାପରେ ଦିନ 11ଟାରୁ ମଧ୍ୟାହ୍ନ 12ଟା ଭିତରେ ଗଜ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ହେଲେ ଗତବର୍ଷ ପରି ଏଥର ମଧ୍ୟ ସ୍ନାନବେଦୀରେ ଗଜପତି ମହାରାଜ ଛେରା ପହଁରା କରିବା ନେଇ ସନ୍ଦେହ ରହିଛି। ଗଜପତି ଦିବ୍ୟସିଂହ ଦେବଙ୍କର ଦୁଇ ଜଣ ଘରୋଇ ସହାୟକ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଏ ଆଶଙ୍କା ବଢ଼ିଛି। ଯଦିଓ ଏନେଇ ପୁରୀ ଗଜପତି ମହାରାଜଙ୍କ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। କିନ୍ତୁ ଗତବର୍ଷ କରୋନା ପ୍ରଥମ ଲହର ସମୟରେ ସ୍ନାନ ମଣ୍ଡପରେ ଛେରା ପହଁରା କରିନଥିଲେ ଗଜପତି ଦିବ୍ୟସିଂହ ଦେବ। ତାଙ୍କ ସ୍ଥାନରେ ମୁଦିରସ୍ତ ସ୍ନାନ ମଣ୍ଡପରେ ଛେରା ପହଁରା ନୀତି ସମ୍ପନ୍ନ କରିଥିଲେ। କିନ୍ତୁ ରଥଯାତ୍ରା ବେଳେ ଗଜପତି ମହାରାଜ ତିନି ରଥରେ ଛେରା ପହଁରା କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପଣ୍ଡା ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଆସନ୍ତାକାଲି ସ୍ନାନଯାତ୍ରା, କ'ଣ ବ୍ୟାପକ ପ୍ରସ୍ତୁତି କରାଯାଇଛି, ନୀତିକାନ୍ତି ଉପରେ କ'ଣ କୁହାଯାଉଛି ଏବଂ ଆଜି ରାତି 1ଟାରୁ ପହଣ୍ଡି ଆରମ୍ଭ ହେବ। ଯେଉଁ କଥା କୁହାଯାଇଥିଲା ଯେ ଯେଉଁମାନେ ନୀତିରେ ଭାଗ ନେବେ, ଯେଉଁ ସେବାୟତମାନେ, ସେମାନଙ୍କର ଏକାଧିକ ଥର କରୋନା ପରୀକ୍ଷା କରାଯାଇଥିବ, ତା ସହିତ ଭକ୍ତଙ୍କୁ ବାରଣ କରାଯାଇଛି, ସ୍ନାନ ମଣ୍ଡପରେ ସିଧାସଳଖ ଦର୍ଶନ କରାଯାଇପାରିବ ନାହିଁ। ତ ମୋଟାମୋଟି ଭାବରେ ଚଳିତ ବର୍ଷ ସ୍ନାନଯାତ୍ରାକୁ ନେଇ କ'ଣ ରହୁଛି ଅଧିକ ସୂଚନା?
ସଂଗ୍ରାମ, ଦେଖନ୍ତୁ, ଆସନ୍ତାକାଲି ରହିଛି ମହାପ୍ରଭୁଙ୍କର ସ୍ନାନ ଯାତ୍ରା, ସ୍ନାନ ପୂର୍ଣ୍ଣିମା ରହିଛି। ସ୍ନାନ ମଣ୍ଡପ ଉପରେ ମହାପ୍ରଭୁଙ୍କର ଯେଉଁ ପ୍ରତ୍ୟେକ ଦିନର ରତ୍ନ ସିଂହାସନ ନୀତି ଆସନ୍ତାକାଲି ସେଟା ସ୍ନାନ ମଣ୍ଡପରେ ଅନୁଷ୍ଠିତ ହେବ, ଯାହା ନୀତି ନିର୍ଘଣ୍ଟ କରାଯାଇଛି ପ୍ରଶାସନ ପକ୍ଷରୁ। ରାତ୍ର 1ଟାରେ ପୁଷ୍ପାଞ୍ଜଳି ପରେ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ କରାଯିବ ଏବଂ ଯାହା ସକାଳ 9ଟାରେ ରହିଛି ଜଳଲାଗି। ଜଳଲାଗି ପରେ ମହାପ୍ରଭୁଙ୍କ ଅନ୍ୟାନ୍ୟ ନୀତି ବଢ଼ିବ, ତାପରେ ହାତୀ ବେଶ ରହିଛି ଏବଂ ଗଜପତି ତାରି ଭିତରେ ଆସନ୍ତି ଛେରାପହଁରା ପାଇଁ ସ୍ନାନ ମଣ୍ଡପକୁ। କିନ୍ତୁ ଗତଥର ଆମେ ଜାଣିଛେ, ଯେହେତୁ କୋଭିଡ଼ କଟକଣା ଭିତରେ ଗଜପତି ମଧ୍ୟ ଉପସ୍ଥିତ ହୋଇନଥିଲେ, ତାଙ୍କର ମୁଦିରସ୍ତ ଏହି ସେବା କରିଥିଲେ। କିନ୍ତୁ ଚଳିତ ବର୍ଷ ଯେହେତୁ ତାଙ୍କ ଯେଉଁ ରାଜନହର ରାଜାନହରରେ ଦୁଇ ଜଣ ପଜିଟିଭ୍ ଆସିଥିବା ଗୋଟେ ସୂଚନା ଆସୁଛି ଏବଂ ଚଳିତ ବର୍ଷ ଆସିବେ କି ନାହିଁ ବର୍ତ୍ତମାନ ସୁଦ୍ଧା ସନ୍ଦେହ ରହିଛି। ତେବେ ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ ଯେ ଗଜପତି ଆସିବେ କି ଆସିବେ ନାହିଁ, ସ୍ପଷ୍ଟ ହେବ। ମୁଦିରସ୍ତଙ୍କୁ ସେ ତାଙ୍କର ସୂଚନା ଦେବେ। ମୁଦିରସ୍ତ ଆସନ୍ତାକାଲି ପାଇଁ ମଧ୍ୟ ପ୍ରସ୍ତୁତ ହେବେ। ସେ ପରବର୍ତ୍ତୀ ସମୟରେ ସେଇଟା ସ୍ପଷ୍ଟ ହେବ ଆଉ କିଛି ସମୟ ପରେ। କିନ୍ତୁ କହିପାରିବା ଯେଉଁ ଆସନ୍ତାକାଲିର ନୀତିକାନ୍ତି, ଯାହା ରାତ୍ର 1ଟାରୁ ଆରମ୍ଭ ହେବ, ପହଣ୍ଡି କାର୍ଯ୍ୟକ୍ରମ କରାଯିବ ଏବଂ ତାପରେ ଅନ୍ୟାନ୍ୟ ନୀତି ବଢ଼ିବ ଏବଂ ଯେଉଁ ବାହୁଡ଼ା ପହଣ୍ଡି ରହିଛି ସନ୍ଧ୍ୟା ଅପରାହ୍ନ 5ଟାରେ ରହିଛି। ତାହାରି ଭିତରେ ରହିଛି, ଆମେ ଯଦି କହିପାରିବା, 11ଟାରେ ଗଜାନନ ଭେଷ ମଧ୍ୟ ରହିଛି ଏବଂ 11ଟାରେ ଗଜାନନ ଭେଷରେ ଯେଉଁ ସକାଳ 9ଟାରେ ରହିଛି ମହାପ୍ରଭୁଙ୍କର ଜଳ ଲାଗି ରହିଛି। ଏ ସମସ୍ତ ନୀତିକାନ୍ତି ପ୍ରଶାସନ ପକ୍ଷରୁ ଚୂଡ଼ାନ୍ତ କରାଯାଇଛି। ତାରି ଭିତରେ ଯଦି ଆଜି ଆମେ ଦେଖିବା, ତାହେଲେ ମହାପ୍ରଭୁଙ୍କର ବାହୁଟ କଣ୍ଟ ଗତକାଲି ସରିଥିବା ଆଜି ସେନାପଟ ଲାଗି ନୀତି ରହିବ ଏବଂ କ'ଣ କ'ଣ ରହିଛି ଆମେ ବିଶେଷ ଆଲୋଚନା କରିବା ମୋ ସହିତ ଜଗନ୍ନାଥ ସଂସ୍କୃତି ଗବେଷକ। ଶୁଣ, ଆଜି କ'ଣ କ'ଣ ନୀତିକାନ୍ତି ରହିଛି ଏବଂ ଶ୍ରୀମନ୍ଦିର କିଭଳି ଭାବରେ ଆଜିର ନୀତି କ'ଣ ରହିଛି?
ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାହାର, ପତିତ ପାବନାର୍ଥେ ପ୍ରସାଦରୁ ବାହାର। ମହାପ୍ରଭୁଙ୍କର ଯେଉଁ ରତ୍ନ ସିଂହାସନ ଅତି ପ୍ରିୟ, ତାକୁ ଆଜି ପରିତ୍ୟାଗ, କାଲି ପରିତ୍ୟାଗ କରିକି ଆସିବେ। ସେଥିପାଇଁ ମହାପ୍ରଭୁଙ୍କର ଯେଉଁ ଚାରମାଳ ବି ଲାଗି ସାରିଛି, ମହାପ୍ରଭୁଙ୍କର ବାହୁକଣ୍ଟକ ସରିଛି, ସେନାପଟା ଲାଗି ଯାହାକି ଚାଲିଛି ବୋଲି କୁହାଯାଉଛି। ଆଉ ମହାପ୍ରଭୁଙ୍କର ଏଇ ଯେଉଁ ସବୁ ନୀତିକାନ୍ତି ହେଉଛି, ମହାପ୍ରଭୁ କାହିଁକିନା ବାହାରକୁ ଆସିବେ, ସେଥିପାଇଁ ତାଙ୍କର ଶ୍ରୀଅଙ୍ଗରେ କେମିତି କିଛି ନ ହେଉ, ସେଥିପାଇଁ ବାହୁକଣ୍ଟକ ସମ୍ପୂର୍ଣ୍ଣ ଯାଇକି ସାକ୍ଷୀଗୋପାଳୁ ଆସୁଥିବା ଯେଉଁ ପଦାର୍ଥ ଆସିଥିଲା, ଯେଉଁ କଣ୍ଟକ, ବାହୁକଣ୍ଟକ ପାଇଁ, ସେଥିପାଇଁ ତାକୁ ପ୍ରସ୍ତୁତ ହୋଇ ମହାପ୍ରଭୁଙ୍କ ଦେହରେ ଲାଗିଥାଏ। ଆଉ ମଧ୍ୟ ସେଇ ଯେଉଁ ସେନାପଟା ଲାଗି ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବରେ ବସ୍ତ୍ର ଆବୃତ ହୋଇ ଶ୍ରୀ କପଡ଼ାରେ ବସ୍ତ୍ର ଆବୃତ କରି ସେନାପଟା ଲାଗି କରିଥାନ୍ତି। କିଏ ନା ଦୈତାପତି ନିଯୋଗମାନେ ସମସ୍ତେ ଗୋଷ୍ଠୀଗତ ସେବା କରିଥାନ୍ତି। ତାପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ବଢ଼ିଥାଏ, ଯେମିତି ମଙ୍ଗଳ ଆଳତୀ, ଅବକାଶ, ସମ୍ପୂର୍ଣ୍ଣ ନୀତି ହେଲା ପରେ ସବୁକିଛି ନୀତି ହୋଇଥାଏ। ଆଉ ଯାହାକି କୁହାଯାଇଛି, ସ୍ନାନ ମଣ୍ଡପକୁ ମହାପ୍ରଭୁ ବିଦ୍ୟମାନ କରିବେ, କାହିଁକି ନା ରତ୍ନ ସିଂହାସନକୁ ଆସିବେ। ଯେଉଁ ବୈଶାଖ ଜ୍ୟେଷ୍ଠର ପ୍ରଚଣ୍ଡ ଯେଉଁ ପ୍ରକୋପ ଘଟିଥାଏ, ତାହାର କୁହାଯାଇଛି ନୀଳାଦ୍ରି ମହୋଦୟରେ ମହାପ୍ରଭୁ। ସେଥିପାଇଁ ଆହୁରି ମଧ୍ୟ କୁହାଯାଇଛି, ମହାପ୍ରଭୁଙ୍କର ଏଇ ଜନ୍ମ ଉତ୍ସବ ମଧ୍ୟ କାଲି ହୋଇଥିଲା, ଜନ୍ମ ହୋଇଥିଲେ, ସେଥିପାଇଁ ସେଇ ଜ୍ୟେଷ୍ଠା ସ୍ନାନ କୁହାଯାଇଛି। ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରରେ ମହାପ୍ରଭୁ ସ୍ନାନ କରିବେ 108 ଗରାରେ।
ଯେ କି ସେଥିପାଇଁ ମହାପ୍ରଭୁଙ୍କର ପ୍ରଥମେ ପହଣ୍ଡି ହେବ, ପ୍ରଥମେ ମଙ୍ଗଳାର୍ପଣ କରାଯିବ। ମଙ୍ଗଳାର୍ପଣ ପରେ ପୁଷ୍ପାଞ୍ଜଳି ଦେବେ। ପୁଷ୍ପାଞ୍ଜଳି ପରେ ମହାପ୍ରଭୁ ସେଇ ଯେଉଁ ରତ୍ନ ସିଂହାସନକୁ ପରିତ୍ୟାଗ କରିକି ମହାପ୍ରଭୁ ଆସିବେ ସେଇ ସ୍ନାନ ମଣ୍ଡପକୁ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ। ସେଇ ସୁବିଧା ତ ସମସ୍ତଙ୍କ ପାଇଁ ନାହିଁ, କିନ୍ତୁ ପ୍ରତ୍ୟକ୍ଷ ନହେଲେ ପରୋକ୍ଷ ଭାବରେ ଟେଲିଭିଜନ ମାଧ୍ୟମରେ ସମସ୍ତେ ଦେଖିବା ପାଇଁ ସୁଯୋଗ ପାଇବେ। ସେଠାରେ ମହାପ୍ରଭୁଙ୍କର ଯେକୌଣସି ନୀତିକାନ୍ତି ହୁଏ, ସକାଳୁ ଉଠିବା ଠାରୁ ମହାପ୍ରଭୁଙ୍କର ଆରମ୍ଭ କରି ଯେମିତି ବେଶ ପର୍ଯ୍ୟନ୍ତ ସେଠାରେ ହେବ, ଯେ କି ଗଜ ଉଦ୍ଧାର ବେଶ। ଗଜ ଉଦ୍ଧାର ବେଶ ସରିଲା ପରେ ମହାପ୍ରଭୁଙ୍କର ଫେର ପୁନର୍ବାର ପହଣ୍ଡି ବିଜେ ହେବ। ସେଥିପାଇଁ
ନିହାତି ପକ୍ଷେ ସଂଗ୍ରାମ, ଯାହା ଶୁଣୁଥିଲେ ଯେ କିଭଳି ଭାବରେ ନୀତିକାନ୍ତି ତାରି ଭିତରେ ରହିବ, ଏବଂ ଯଦି ଅନ୍ୟପଟେ ଦେଖିବା ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତାରି ଭିତରେ ଆମେ ଦେଖିବା 35 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି, ଏଥିସହିତ 6 ଜଣ ଅତିରିକ୍ତ ଏସ୍ପି ଅଛନ୍ତି, 20 ଜଣ ଡିଏସ୍ପି ଅଛନ୍ତି, 44 ଜଣ ଇନ୍ସପେକ୍ଟର ଅଛନ୍ତି, 160 ଜଣ
ସୀମାଞ୍ଚଳ, ଗଜପତି ଏଥର ଛେରା ପହଁରା କରିବେ କି ନାହିଁ ତାକୁ ନେଇ ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ରହିଛି କି?
ନିହାତି ପକ୍ଷେ ସଂଗ୍ରାମ, ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ କହିପାରିବାନି, ସ୍ପଷ୍ଟ ହେଇନାହିଁ, କାହିଁକିନା ଯେତେବେଳେ ଗତକାଲି ମହାପ୍ରଭୁ ଯାଇଥିଲେ ବନ୍ଦାପନା ନୀତି କରାଯାଇଥିଲା, ସେତେବେଳେ ତାଙ୍କର କନ୍ୟା ବନ୍ଦାପନା କରିଥିବା ଯାହା ସୂଚନା ଗୋଟେ ମିଳୁଛି, ଯାହା ସେବାୟତଙ୍କ ପକ୍ଷରୁ ସୂଚନା ମିଳୁଛି ଯେ ତାଙ୍କର କନ୍ୟା ବନ୍ଦାପନା କରିଥିଲେ। ଏଇଥିରୁ କିଛି ନା କିଛି ମାତ୍ରାରେ ଗୋଟେ ସ୍ପଷ୍ଟ ହେଉଛି ଯେ ଆସନ୍ତାକାଲି ଗଜପତି ନ ଆସିପାରନ୍ତୁ ବୋଲି, କିନ୍ତୁ ତାହା ଆମେ ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ କହିପାରିବାନି। ଆଉ କିଛି ସମୟ ପରେ ମୁଦିରସ୍ତଙ୍କ ପାଖକୁ ସୂଚନା ଯିବ, ମୁଦିରସ୍ତ ହିଁ ତାକୁ ସ୍ପଷ୍ଟ କରିବେ, ସିଏ ସେବା କରିବେ ନା ଆସନ୍ତାକାଲି ଗଜପତି ସେବା କରିବେ, ସେ ସମୟ କେବେ ସମସ୍ତଙ୍କର ଅପେକ୍ଷା ରହିବ, କିନ୍ତୁ କହିପାରିବା ସେପଟେ ଅପେକ୍ଷା କରିଛି।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।